ଆଜି ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ମ୍ୟୁନିସିପାଲିଟି ଏନ୍ଏସିକୁ ଆମେ ନେଇପାରୁନଥିଲେ। 45 ବର୍ଷ ହେଲା ବୋଧେ ଜଟଣୀ ମ୍ୟୁନିସିପାଲିଟି ହେଲାଣି। 45 ବର୍ଷ ଭିତରେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନେଉଥିଲା, ସେ ହେଉଛି କଂଗ୍ରେସ ଦଳ। ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରୁ, ସାରା ଓଡ଼ିଶାରୁ କ'ଣ, ସାରା ଭାରତ ବର୍ଷରୁ ଲୋପ ପାଇବାକୁ ବସିଲାଣି। ତେଣୁ ତାଙ୍କ ଉପରୁ ଲୋକ ଆସ୍ଥା ହରାଇ ସାରିଛନ୍ତି ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଜିଲ୍ଲା ପରିଷଦରେ ବହୁତ ଭଲ କରିଛି, ବ୍ଲକ ମଧ୍ୟ ଦଖଲ କରିଛି, ଆଜି ମ୍ୟୁନିସିପାଲିଟି ମଧ୍ୟ ଦଖଲ କରିଛି। ସେଇଭଳି ଭାବରେ ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ସିଧାସଳଖ ଭାବରେ ଶଙ୍ଖ ଚିହ୍ନରେ ଆଜି ବିଜୟ ଲାଭ କରିଛନ୍ତି। ମୁଁ ତାଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ସେ ଜଟଣୀକି କଂଗ୍ରେସ ମୁକ୍ତ କରନ୍ତୁ କି ବିଜେପି ମୁକ୍ତ କରନ୍ତୁ, କ'ଣ କରନ୍ତୁ, କିଏ ନାହିଁ କଲା? ଯେଉଁ ପ୍ରମିଳା ମଲ୍ଲିକ କହିଛନ୍ତି ମାଇନସ୍ ବିଜୁ ଜନତା ଦଳ, ଗୋଟେ ସରପଞ୍ଚ ହେଇପାରିବେ? ମୁଁ ତାଙ୍କଠୁ ହାରାହାରି 30 ବର୍ଷ ସିନିୟର, ମୋର ଗୋଟେ ଭଉଣୀ ହେବ। ଭୋଟ ଗୁଡ଼ା ତାଙ୍କ ପକେଟରେ ନା ତାଙ୍କ ପଣତ କାନିରେ ବାନ୍ଧିଛନ୍ତି? 50,000 ଭୋଟ କେତେରେ କେତେ? ଗୋଟେ ବେଳା ପଡ଼ିଛି। ଗୁଡ଼ିଏ ଯୋଜନା ନାଁରେ ତମେ ଟଙ୍କା ଦେଲ ଲୋକଙ୍କୁ, ଭୋଟ ନେଇଗଲ ପଞ୍ଚାୟତରେ। 50 ବର୍ଷ ହେଲା ଜଟଣୀ ମ୍ୟୁନିସିପାଲିଟିର ସେବା ଆମେ କରିଛୁ। ମେନ୍ ପିଇବା ପାଣି day and night, town hall, bus stand, road, ନୂଆ ତହସିଲ, ସବ୍ ରେଜିଷ୍ଟ୍ର ଅଫିସ, ସବ୍ ଜଜ୍ ଜୁଡ଼ିସିଆଲ, ଆମର treasury, 30 bed hospital, college, IIT, NISER, Infosys, All India Medical Science, ବହୁତ କାମ କରିଛୁ। ସେ ଜଟଣୀକି କଂଗ୍ରେସ ମୁକ୍ତ କରନ୍ତୁ କି ବିଜେପି ମୁକ୍ତ କରନ୍ତୁ, କ'ଣ କରନ୍ତୁ, ଜଟଣୀ ଷ୍ଟେସନ ଜୋରସୋରରେ ଚାଲିଛି। ରେଳ ଷ୍ଟେସନ, ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନ, ଫ୍ଲାଇଓଭର ଜୋରରେ ଚାଲିଛି। ଆମର ଉଦ୍ଘାଟନ କରିବୁ, ଆମେ ଆୟୋଜନ କରିଛୁ, ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ। ଆସ ମିଳିମିଶି ସେ କାର୍ଯ୍ୟ କରିବା। ଏକା ଦିନକେ ଫ୍ଲାଇଓଭର, ନୂଆ ବସ୍, ନୂଆ ରେଳ ଷ୍ଟେସନ, ଜଟଣୀ ଖୋର୍ଦ୍ଧା ରୋଡ଼ ଉଦ୍ଘାଟନ ଏବେ କରିବାର ବ୍ୟବସ୍ଥା କରୁଛୁ ଆମେ। ଚାଲ ମିଶିକି କରିବା।